ଆଜିକାଲି ଆଳୁ ପିଆଜ ଦାମରେ ଏବେ ଡ୍ରେସ୍ ଆଉ କପଡ଼ା ମିଳୁଛି। ଭଲ ବ୍ରାଣ୍ଡର ଜିନିଷ କିଣିବା କାହାକୁ ବା ପସନ୍ଦ ହୋଇନଥାଏ। କିନ୍ତୁ ବ୍ରାଣ୍ଡର ଜିନିଷ ଦାମ ଅଧିକ ହୋଇଥାଏ, ଯେଉଁଟାକୁ କିଣିବାକୁ ଲୋକଙ୍କର ଔକାତ ବାହାରେ ହୋଇଥାଏ। ଯଦି ସେଇ ଜିନିଷ ଶସ୍ତା ଦାମରେ ହୋଇଯାଏ, ତାହେଲେ କିଏ ବା କାହିଁକି କିଣିବାକୁ ଚାହିଁବନି? କିନ୍ତୁ ବଡ଼ ବଡ଼ ଦୋକାନରେ ସେଇ ଜିନିଷ କିଣିବା ପାଇଁ ସହଜ ହୋଇନଥାଏ ଗରିବ ଲୋକଙ୍କ ପାଇଁ। ଦେଶରେ ଏମିତି କିଛି ଜାଗା ରହିଛି ଯେଉଁଠି ବଡ଼ ଚୋର ବଜାର ଖୋଲାଯାଇଛି, ଯେଉଁଠିକି ଡ୍ରେସ୍ରୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷପତ୍ର ସବୁ ଖୁବ୍ କମ୍ ଦାମରେ କିଣି ହୁଏ। ଆସ, ଆଜି ଆମେ ଜାଣିବା ଭାରତରେ ବଡ଼ ଚୋର ବଜାର କେଉଁଠି କେଉଁଠି ରହିଛି। ପ୍ରଥମେ ନମ୍ବର 1, ମୁମ୍ବାଇର ଚୋର ବଜାର। ମୁମ୍ବାଇର ଚୋର ବଜାର ଶୁଣିବାକୁ ପାଉଛୁ 150 ବର୍ଷର ପୁରୁଣା ଅଟେ। ଚୋର ବଜାର ହୋଇଥିଲେ ବି ଏହି ବଜାର ଅନ୍ୟ ବଜାର ଭଳି ସକାଳ 11ଟାରୁ ସନ୍ଧ୍ୟା 7:30 ଯାଏଁ ଖୋଲା ରହିଥାଏ। ମୁମ୍ବାଇର ଚୋର ବଜାର ସେକେଣ୍ଡ ହ୍ୟାଣ୍ଡେଡ଼ କପଡ଼ା, ଇଲେକ୍ଟ୍ରୋନିକ୍ ଜିନିଷ, ଅଟୋମୋବାଇଲ, ଖେଳନା ଆଦି, ଚୋରି ହୋଇ ଆସିଥିବା ବ୍ରାଣ୍ଡେଡ଼ ଜିନିଷ ଆଦି ବହୁତ ଶସ୍ତାରେ ମିଳିଥାଏ। ଏହି ଚୋର ବଜାର ଏକ ଘଟଣାରେ ପ୍ରସିଦ୍ଧ ହୋଇଥିଲା, ଯେବେ କୁଇନ୍ ଭିକ୍ଟୋରିଆ ମୁମ୍ବାଇ ବୁଲିବାକୁ ଆସିଥିଲେ ଆଉ ସେତେବେଳେ ତାଙ୍କ ଜିନିଷ ସିପ୍ରେ ରଖାଯାଇଥିଲା। ସେତେବେଳେ ତାଙ୍କ ଜିନିଷ ଚୋରି ହୋଇଯାଇଥିଲା, ଯେଉଁଟାକୁ ପରବର୍ତ୍ତୀ ସମୟରେ ମୁମ୍ବାଇର ଚୋର ବଜାରରେ ପାଇଥିଲେ। ନମ୍ବର 2, ଦିଲ୍ଲୀର ଚୋର ବଜାର। ଦେଶର ରାଜଧାନୀ ଦିଲ୍ଲୀର ଚୋର ବଜାର ସବୁଠାରୁ ପୁରୁଣା ଓ ବଡ଼ ଚୋର ବଜାର ବୋଲି ମାନନ୍ତି। ଆଗରୁ ଏହି ଚୋର ବଜାର ଲାଲକିଲ୍ଲାର ପଛପଟେ ଲଗାଯାଉଥିଲା। ସେହି ସମୟରେ ଏହାର ନାମ ସୁନ୍ଦରୀ ମାର୍କେଟ ଥିଲା। ବର୍ତ୍ତମାନ ଏବେ ଏହି ବଜାର ଜାମା ମସଜିଦ ପାଖରେ ଲଗାଯାଉଛି। ଦିଲ୍ଲୀର ଚୋର ବଜାର ବହୁତ ପ୍ରସିଦ୍ଧ ଅଟେ ଆଉ କୁହାଯାଏ ଏଠାକୁ ଆସୁଥିବା ସବୁ ଛୋଟ ବଡ଼ ଜିନିଷ ବହୁତ ଖୁବ୍ କମ୍ ଦାମରେ ବିକ୍ରି କରାଯାଏ। ଏହି କାରଣରୁ ଏହାକୁ କବାଡ଼ି ବଜାର ବୋଲି ମଧ୍ୟ କୁହାଯାଏ। ଏହି ଚୋର ବଜାର ଏକ ଘଟଣା ପାଇଁ ଅଧିକ ପ୍ରସିଦ୍ଧ ହୋଇଯାଇଥିଲା, ଯେତେବେଳେ ଗୋଟିଏ ଲୋକ ନିଜ ଗାଡ଼ିକୁ ପାର୍କ କରିକି ବଜାର ଭିତରକୁ ଗଲା। ସେ ଭିତରେ ପହଞ୍ଚିଲା, ଯେଉଁ ଗାଡ଼ିର ପାର୍ଟ କିଣିବାକୁ ଯାଇଥିଲା, ସେଇ ଟାଇମ୍ରେ ତାକୁ ଜଣାପଡ଼ିଲା କି ସେଇ ପାର୍ଟ ତା ନିଜ ଗାଡ଼ିର ଥିଲା। ଯେତେବେଳେ ସେ ଲୋକ ପାର୍କ କରି ଗାଡ଼ିଟି ରଖିକି ଯାଇଥିଲା, ସେତେବେଳେ ଚୋରମାନେ ତା ଗାଡ଼ିର ପାର୍ଟ ଖୋଲିକି ନେଇକି ତାକୁ ହିଁ ବିକ୍ରି କରିବାକୁ ଲାଗିଲେ। ଭାବନ୍ତୁ, ଏ ଚୋର ବଜାର କେତେ ମହାନ।